So hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ। ସୋ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିଲି ଡିଡି କଲେଜ, ଆମର ଜଷ୍ଟ ଟିକେ ଆଗକୁ ମେଡ଼ିକାଲ କଲେଜ ପଡ଼ିଆରେ। ଏଠି ଯେତିକି ସବୁ ଦୋକାନ ଅଛି, ସବୁ କେଉଁଝର ସବୁ ମାନେ ପ୍ରାୟ ବଡ଼ ବଡ଼ ଦୋକାନ ହେଲା, ଯେତିକି ବାଣ ଦୋକାନ ହେଲା, ସବୁ ଆଜି ଏଠି ବସୁଛନ୍ତି ହେଲା। ପ୍ରତି ବର୍ଷ ଗୋଟେ ଆମର ରୁଲ୍ ହେଇଛି ହେଲା, 4-5 ବର୍ଷ ହେଲା ରୁଲ୍ ହେଇଛି, ତ ସେଠି ଏସବୁ ଆସିକି ବସୁଛନ୍ତି। ତ ଆମେ ଯିବା ହେଲା ସେଇ ଦୋକାନକୁ, ଯେଉଁଟା ସେଇ ଦୋକାନ ମହାକାଲ କ'ଣ ଲେଖାଯାଇଛି ଗୋଟେ, ସେ ପାଖକୁ ଯିବା। ଆଉ ସେ ବାଣ ଫାଣ ସବୁ ପୁରା ପ୍ୟାକେଟ୍ ପ୍ୟାକେଟ୍ ହିସାବରେ ବୁରା ବୁରା ବିକ୍ରି ହେଉଛି। ଆଉ ଏଇଠି ହେଲା ସେ ଜାଗା ଯୋଉଠି ଆସିଛନ୍ତି। ତ ଦେଖିପାରୁଥିବେ ତ ଭିଡ଼ ପ୍ରବଳ ଆଉ ଲୋକ ବି ବହୁତ ଜୋରସେ। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛୁ, ଘରକୁ ପହଞ୍ଚି ଦେଇକି ଦେଖିବା କ'ଣ ହେଉଛି। ଆଉ ପ୍ରଥମେ ତ ମୁଁ ଲାଇଟିଂଟା ଦେଖେଇବି ଆପଣଙ୍କୁ ହେଲା। So hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲ ଅଛନ୍ତି ଆଣ୍ଡ ଆଶା କରୁଛି ଆପଣ ବହୁତ ଭଲରେ ରୁହନ୍ତୁ। ଆଣ୍ଡ ଆଜି ହେଲା ଆମର ଦୀପାବଳି, ଯେଉଁଟାକି ଆପଣମାନେ ଜାଣିଥିବେ ହେଲା। ସେଇଟା ତ ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓ ଜଣାଇ ସାରିଛି। ଦେନ୍ ଆଗେନ୍ ମୁଁ ଆପଣଙ୍କୁ ପୁଣି ଥରେ ୱିଶ୍ କରିବାକୁ ଚାହୁଁଛି ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି। ଆଣ୍ଡ ଆପଣମାନେ ଖାଲି ଗୋଟେ ମେସେଜ୍ ଦେବା ଥିଲା କି ଭାଇ, ଆପଣମାନେ ଦିୱାଲି ମାନୁଛନ୍ତି ଠିକ୍ ଅଛି, ବଟ୍ ସେଫଲି ମାନନ୍ତୁ, ଠିକ୍ ଅଛି। ଆଉ ଫାୟାର ୱାର୍କସ୍ ଯେତିକି ସବୁ ଅଛି, ମାନେ କେୟାରଫୁଲି ଆପଣମାନେ ସେଟାକୁ ୟୁଜ୍ କରନ୍ତୁ। ଯେତିକି ସବୁ ମାନେ ବାଣ ଫାଣ ସବୁ ଫଟାଫଟି କରୁଛନ୍ତି, ଦେଖି ଚାହିଁକି ଟିକେ ଫଟାଫଟି କରନ୍ତୁ ହେଲା, ଯେମିତିକି ମାନେ ଅନ୍ୟ ଲୋକ ଯେମିତି କ୍ଷତି ନ ହୁଏ ହେଲା, ସେଇଭଳିଆ ମାନେ ଫୁଟାନ୍ତୁ, ବାଣ ଫାଣ ଫୁଟାନ୍ତୁ, କିମ୍ବା ଯେମିତିକି ସେ ମାନେ ଯେମିତି ସେଫ୍ଟି ବାଲା ଭଲ ପ୍ଲେସ୍ ଦେଖିକି ଇଏ କରନ୍ତୁ ହେଲା। ଆଉ ଦୁଇରେ ହେଲା, ବର୍ତ୍ତମାନ ମୁଁ ଯିବି, ମୁଁ ବି ଯାଉଛି ବାଣ ଫାଣ ଆଣିବା ପାଇଁ। କ'ଣ ଦେଖିବା ବାଣ ଫାଣ କ'ଣ ହେଇଛି ହେଲା। ଆଣ୍ଡ ମୁଁ କେଉଁ ଜାଗା ଯାଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ହେଲା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ୟା ପୂର୍ବ ଭିଡ଼ିଓକୁ ଯଦି ପସନ୍ଦ କରିଛନ୍ତି, ତାହେଲେ ସେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇ ଭିଡ଼ିଓକୁ ବି ମଧ୍ୟ ଲାଇକ୍ କରିବେ। ଦେନ୍ ମୁଁ ଆପଣଙ୍କୁ ଏଇଭଳିଆ ଆପଣମାନଙ୍କ ପାଇଁ ସବୁବେଳେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇ ଆସିବି ହେଲା। ତ ବର୍ତ୍ତମାନ ମୁଁ ଯିବି ତଳକୁ। ମୁଁ ଆଉ ଗୁଡୁ ଭାବୁଛୁ ଯିବୁ ବୋଲି, ଯାଇକି ନେଇ ଆସିବି, କାହିଁକି ମୁଁ ଏକଲା ତ ଏତିକି ଜିନିଷ ନେଇ ଆଣିପାରିବିନି। ତ ମୁଁ ଯିବି ବର୍ତ୍ତମାନ ହେଲା ଡିଡି କଲେଜ ରୋଡ଼, ସେଠି ଯିବି। ପାପୁର ଜଣେ ସାଙ୍ଗ ଦୋକାନ ଅଛି ବିଜୟ ବୋଲି, ତ ମୁଁ ତାଙ୍କ ଦୋକାନକୁ ଯିବି ହେଲା। ତ ସେଠି ଗଲେ ଦେଖିବା କ'ଣ କ'ଣ ସବୁ ବାଣ ସେ ବିକୁଛନ୍ତି। ଦେନ୍ ସେଠି ମୁଁ ଆପଣଙ୍କୁ ଗଲେ ଦେଖେଇବି ହେଲା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଗଲୁ ବାଣ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସଜାସଜି ସବୁ ଆରମ୍ଭ ହୋଇଗଲାଣି କାଳୀ ପୂଜା ପାଇଁ। ଦେଖୁଥିବେ, ସବୁ ଲୋକ ପଳେଇ ଆସିଲେଣି, ଦୋକାନ ବାଡ଼ି ସବୁ ବସେଇଲେଣି, ଉପରେ ସବୁ ଡେକୋରେସନ୍ ଦେଖୁଥିବେ କେଉଁ ଆକାର ସବୁ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ହେଲା ବର୍ତ୍ତମାନଠୁ। ଆଉ ଆଗକୁ ବି ମଧ୍ୟ ଯେତେ ପୁରାପୁରି କମ୍ପ୍ଲିଟ୍ ଡେକୋରେଟ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ମୁଁ ଦିନେ ଆସିକି ବ୍ଲଗ୍ କରିକି ଯିବି। ଆଉ ପ୍ରାୟ ଏଇଥର ବହୁତ ଗୁଡ଼ାଏ ଦୋକାନ ପଡ଼ିବାର ଅଛି, ଗୁଡ଼ାଏ ଦୋଳି ଫୋଳି ନୂଆ ଆସିବାର ଅଛି। ତ ମୁଁ ଯେଉଁଦିନ ଆସିବି ନେକ୍ସଟ, ସେଦିନ ମୁଁ ଆପଣଙ୍କୁ ଦେଖେଇବି ହେଲା। ଆଉ ଦେଖିପାରୁଥିବେ, ସାଇଡ଼୍ରେ ସବୁ ମାନେ ଦୋକାନ ବାଡ଼ି ସବୁ ପଡ଼ିଗଲାଣି, ମାନେ ଗୁଡ଼ାଏ ଦୋକାନ ସବୁ ପଡ଼ିଗଲାଣି, ଅଲମୋଷ୍ଟ ବହୁତ ଗୁଡ଼ିଏ ଦୋକାନ ପଡ଼ିଗଲାଣି। ବାକି ହେଲା ଭିତରଟା ପଡ଼ିଗଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣେଇବି, ସରି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣେଇବି ଯେ ଆମର ଏଠି କାଳୀ ପୂଜା କେମିତି କ'ଣ ହୁଏ। ଆପଣ ତ ୟା ଆଗରୁ ବି ଦେଖିଥିବେ, ଭିଡ଼ିଓ ଦେଖିଥିବେ ହେଲା, ବଟ୍ ଏଇଟା ଆପଣଙ୍କୁ ଆଉ ଗୋଟେ ତ ଦେଖେଇବି। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ଏଇଟା ହେଲା ଭଦ୍ରକାଳୀ ତାଙ୍କର ମନ୍ଦିରଟା। ତ ଏଇଟା ହେଲା ଦେଖୁଥିବେ କୋଉ ଆକାର ସଜା ହେଇଥିଲା, ବହୁତ ହି ସୁନ୍ଦର ସଜା ହେଇଥିଲା। ଆଉ ଭିତରଟା ମୁଁ ଆପଣଙ୍କୁ ଦେଖେଇନି, ବଟ୍ ସେଇଦିନ ମୁଁ ଆପଣଙ୍କୁ ଗଲେ ଦେଖେଇବି ବ୍ଲଗ୍ରେ ହେଲା। ଆଣ୍ଡ ଦେଖୁଥିବେ, ମୁଁ ଅଲମୋଷ୍ଟ ପଳେଇ ଆଇଲିନି, ଆମ ଡିଡି କଲେଜ ରୋଡ଼ରେ ପଳେଇ ଆଇଲିନି। ଆଉ ସେଇ ଡିଡି କଲେଜ ଜଷ୍ଟ ଟିକେ ଆଗକୁ ଗୋଟେ ପଡ଼ିଆରେ ସେଠି ବିକ୍ରି ହେଉଛି ଆମର ବାଣ ଫାଣ ସବୁ ସେଠି ବିକ୍ରି ହେଉଛି। ଟାଉନ୍ ଯେହେତୁ, ଟାଉନ୍ ଉପରେ ଆମର ପରମିସନ୍ ନାହିଁ ବାଣ ଫାଣ ବିକ୍ରି ହେବାର, ତ ସେଥିପାଇଁ ସବୁ ଦୋକାନ ଯେତିକି ଟାଉନ୍ ଆମର ଯେତିକି ବଡ଼ ବଡ଼ ସବୁ ବାଣ ଦୋକାନ ସବୁ ସେପଟେ ସବୁ ଦୋକାନ ଦେଇଛନ୍ତି। ଆଉ ଦେଖିପାରୁଥିବେ, ଏବେ ଏପଟେ ବି ମାନେ ସବୁ କିଛି କିଛି ଛୋଟ ଛୋଟ ଦୋକାନ ସବୁ ଦେଇଛନ୍ତି, ସବୁ ବାଣ ଦୋକାନ ଦେଇଛନ୍ତି, ସବୁ କିଛି କିଛି ଦୋକାନ ଦେଇଛନ୍ତି, ମାନେ ଲାଇଟ୍ ଫାଇଟ୍ ଦୋକାନ ହେଲା, ସବୁ କିଛି ଦେଇଛନ୍ତି ହେଲା। ଆଉ ମୁଁ ପାଖାପାଖି ପହଞ୍ଚିଗଲିଣି ଆଣ୍ଡ ମୁଁ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାର ସିନ୍ ସବୁ କେମିତି, କେତେ ଲୋକ ସେଠି ଅଛନ୍ତି, କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି ହେଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ପାଖାପାଖି ପହଞ୍ଚିଗଲିଣି। ଦେଖୁଥିବେ, ଏଇ ପାଖରୁ ହିଁ ଭିଡ଼ ଜଣାପଡ଼ିଲାଣି, ମୁଁ କେତେ ଲୋକ ଆକାର ନେଇଛନ୍ତି ଦେଖୁଥିବେ।
ଏ ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ଆକାରରେ ପଡ଼ିଆରେ କେତେ ଲୋକ ଅଛନ୍ତି। ଏଠି ଗାଡ଼ି ଫାଡ଼ି ପାର୍କିଂ ମାନେ କେମିତି କ'ଣ କରିବୁ ସେଟା ବି ଜାଣି ହେଉନି। ଦେଖୁଥିବେ କେତେ ଭିଡ଼, ଦେଖନ୍ତୁ ଏତିକି ମାତ୍ରାରେ ଭିଡ଼। ଯେହେତୁ ଆଜି ଦିୱାଲି ନା, ତ ତେଣୁକରି ଏତିକି ମାତ୍ରାରେ ସବୁ ଭିଡ଼ ଅଛନ୍ତି। ଦେଖୁଥିବେ, ମୁଁ ଆପଣଙ୍କୁ ଓହ୍ଲେଇକି ବି ଦେଖିବି ଆପଣଙ୍କୁ, ହେଲା, କ୍ୟାମେରା ବୁଲେଇକି ସବୁଆଡ଼େ ଦେଖିବି। ହୁଏତ ମୋ ନଏଜ୍ ଟିକେ ଅପ୍ ଡାଉନ୍ ରହିପାରେ, ଯେହେତୁ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ଲୋକ ବସ୍ତା ବସ୍ତା ବାଣ ନେଇକି ଯାଉଛନ୍ତି, ହେଲା। ପୁଅ ଝିଅ ହେନ୍ ତେନ୍ ସମସ୍ତେ ଏଠି ମାନେ ଆଜି ବାଣ ଫାଣ ନେବା ପାଇଁ ସମସ୍ତେ ଆସନ୍ତି, ଦେଖିପାରୁଥିବେ। ଆଉ ଜାଗା ଟିକେ ପାର୍କିଂଟା ଟିକେ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଟିକେ କାଦୁଅ ମାଦୁଅ ଟିକେ।
ସୋ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଆସିକି ଏଠି ପହଞ୍ଚିଲି ଡିଡି କଲେଜ, ଆମର ଜଷ୍ଟ ଟିକେ ଆଗକୁ ମେଡ଼ିକାଲ କଲେଜ ପଡ଼ିଆରେ। ଏଠି ଯେତିକି ସବୁ ଦୋକାନ ଅଛି, ସବୁ କେଉଁଝର ସବୁ ମାନେ ପ୍ରାୟ ବଡ଼ ବଡ଼ ଦୋକାନୀ ବାଲା, ଯେତିକି ବାଣ ଦୋକାନ ହେଲା, ସବୁ ଆଜି ଏଠି ବସୁଛନ୍ତି, ହେଲା। ପ୍ରତି ବର୍ଷ ଗୋଟେ ଆମର ରୁଲ୍ ହେଇଛି, ହେଲା, 4-5 ବର୍ଷ ହେଲା ରୁଲ୍ ହେଇଛି, ତ ସେଠି ଏସବୁ ଆସିକି ବସୁଛନ୍ତି। ତ ଆମେ ଯିବା ହେଲା ସେଇ ଦୋକାନକୁ, ଯେଉଁଟା ସେଇ ଦୋକାନ ମହାକାଲ, ମହାକାଲ କ'ଣ ଲେଖା ଯୋଉଟା, ସେ ପାଖକୁ ଯିବା। ଆଉ ଦେଖୁଥିବେ କେତେ ଆକାରରେ ଭିଡ଼ ଅଛନ୍ତି ଏଠି ଲୋକ, ଭିଡ଼ ମାନେ ଅଲଗା ପ୍ରକାର ଏଠି ଭିଡ଼। ବାଣ ଡବା ଡବା ସବୁ ବାଣ ଫାଣ ସବୁ ପୁରା ପ୍ୟାକେଟ୍ ପ୍ୟାକେଟ୍ ହିସାବରେ ବୁରା ବୁରା ବିକ୍ରି ହେଉଛି ଏଠି। ଆଉ ଏଇଠି ହେଲା ସେ ଜାଗା ଯୋଉଠି ଆସିଛନ୍ତି।
ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲୁ ସେ ଜାଗାକୁ ପହଞ୍ଚିଗଲୁ। ଆଣ୍ଡ ଏଠି ବିଜୟ ସିଏ ଅଲରେଡ଼ି ଆମ ବାଣ ଫାଣ ସବୁ ରେଡ଼ି କରି ରଖିଛନ୍ତି, ବାସ୍ ଖାଲି ଆମେ ନେଇକି ଯିବାର ଅଛି। ଆଣ୍ଡ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଯେତେ ଜଲ୍ଦି ପାରିକି ଆମେ ପାରିବୁ ଏଠୁ ବାହାରିବାକୁ ଚେଷ୍ଟା କରୁଛୁ, ହେଲା। ଖାଲି ଆମର ବାଣ ଫାଣ ନେଲା ମାନେ ଦେନ୍ ଆମେ ଏଠୁ ବାହାରିଯିବୁ। ଆଉ ଏପଟେ ଦେଖିପାରୁଥିବେ, ଆମର ଗୁଡ଼ାଏ ଦୋକାନ ସବୁ ଲାଇଟ୍ ଫାଇଟ୍ ଲଗେଇଦେଲେ ସନ୍ଧ୍ୟା ଟାଇମ୍ରେ, ହେଲେ ବି ବର୍ତ୍ତମାନ ଆହୁରି ଭିଡ଼ ବଢ଼ିଗଲାଣି।
ଆହୁରି ପୁଣି ଦେଇଛି ମାନେ ଆଜି ଛାତଟା ଦୋଲକେଇ ଦିଅ।
ତ ଦେଖୁଥିବା, ବର୍ତ୍ତମାନ ରାତି ବି ହେଇଗଲାଣି। ଆଉ ଦୁଇଟା ବମ୍ ପାଇଁ ଜଗିଛୁ। ସେ 12 ଟିକା ସର୍ଟ ଗୁଡ଼ା ଗୋଟେ ଜଗିଛୁ, ଆଉ ଗୋଟେ ହେଲା, ଗୋଟେ ରହିଲା ଆମର ଯୋଉଟା ଗଙ୍ଗା ଯମୁନାଟା କ'ଣ, ମୁଁ ତ ଫଟେଇନି, ଫଟେଇଲେ ଜଣାପଡ଼ିବ। ହେଲା, ଏତିକି ହେଲେ ବି ଏବେ ବି ଏତିକି ଆକାରରେ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ବୁଝୁ, ଆଜି କେମିତି ଫୁଟେଇବ?
ଆଜି ବହୁତ।
ବହୁତ ତ ଜୋରସେ କେମିତି ଲାଗୁଛି ନା?
ଛାତଟା ପୁରା କାଦୁଅ କରିଦିଅ।
ରାସ୍ତାଟା କାଦୁଅ ହବନି। ତ ଦେଖିପାରୁଥିବେ ତ ଭିଡ଼ ପ୍ରବଳ ଆଉ ଲୋକ ବି ବହୁତ ଜୋରସେ। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଘରକୁ ଯାଉଛୁ, ଘରକୁ ପହଞ୍ଚି ଯାଇକି ଦେଖିବା କ'ଣ ହେଉଛି। ଆଉ ପ୍ରଥମେ ତ ମୁଁ ଲାଇଟିଂଟା ଦେଖିବି ଆପଣଙ୍କୁ, ହେଲା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ କିଛି ଆଜି ଆମର ବାଣ ଫାଣ ସବୁ ଆସିଛି। ଏତିକି ସବୁ ବାଣ ଆଜି ଆମେ ଫଟେଇବା ପ୍ଲାନ୍ରେ ଅଛୁ ଆଜ୍ଞା। ତ ଦେଖୁଥିବେ, ଗୁଡ଼ାଏ ବମ୍ ସବୁ ଆସିଛି। ଆଉ ଏଇଗା ସବୁ ମାନେ ସର୍ଟସ୍ ଗୁଡ଼ାକ, ଏଗା ସବୁ ରକେଟ୍ ଫକେଟ୍ ତିନି ଚାରି ପାଞ୍ଚଟା ପାଞ୍ଚ ପ୍ୟାକେଟ୍ ଭଳିଆ ରକେଟ୍ ଅଛି। ଆଉ ବାକି ଯାହା ଯେମିତି ଆସିଛି, ଆଉ ଚାଇନା ମାଇନା ସବୁ ମିଶିକି ଆସିଛି। ଆଉ ତ ଆପଣମାନେ ସବୁ କେମିତି କ'ଣ ଫଟଉଛନ୍ତି, କେଉଁ ସେଲିବ୍ରେସନ୍ କରୁଛନ୍ତି, ସେଇଟା ତ ଆପଣ ଦେଖେଇବେ। ଆଣ୍ଡ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଏଇଟା ତ ମୁର୍ଜଟା ଆପଣ ଦେଖିଥିବେ। ଏଇଟା ତ ମୁଁ ତ ଯେତେବେଳେ ପଶିଲା ମୁଁ ତ ଏଇଟା କାହିଁ ଆଗେ ଦେଖାଯାଉଛି। ଆଉ ଦେଖୁଥିବେ ବର୍ତ୍ତମାନ କେଉଁ ଭଳିଆ ଆକାରରେ ସେ ସଜେଇଛନ୍ତି, ବହୁତ ସୁନ୍ଦର ଆକାର ସଜେଇଛନ୍ତି, ଦୀପ ଫିପ ଦେଇକି ବଢ଼ିଆ ସଜେଇଛନ୍ତି।
ଚାଲନ୍ତୁ, ମୁଁ ଆପଣଙ୍କ ଘର ବାହାରଟା ଦେଖାଉଛି, ହେଲା। ଗୋଟେ ସାଇଡ଼୍ ଫ୍ୟୁଜ୍ ହେଇଗଲା, କ'ଣ ପାଇଁ ସେଟା କାଲି ଚେକଅପ୍ ପରେ ଜଣାପଡ଼ିବ।
ତ ଫାଇନାଲ୍ ଲୁକ୍ ଦେଇଦିଅନ୍ତୁ ୟାର। ଏଇଟା ରାତିରେ କିଛି ଏମିତି ଯାଉଛି।
ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଲାଇଟିଂ କିଛି ଏମିତି ଆକାରରେ ହେଉଛି। ଆଉ ଘରର ଏଣ୍ଟ୍ରାନ୍ସଟା ଏମିତି କିଛି ହେଇଛି, ହେଲା, ଏଇଭଳିଆ କିଛି ହେଇଛି। ଆଉ ଲାଇଟିଂ ସବୁ ଏମିତି ଯାଉଛି। ସେଇ ସାଇଡ଼୍ ଲାଇଟ୍ଟା କ'ଣ ପାଇଁ କଟିଗଲା କାହିଁ ଜଣାପଡ଼ିଲାନି। ରାତିରେ ତ ଦେଖି ଡାକିଥିଲି ମେକାନିକ୍, ବଟ୍ ସେ ଜାଣିପାରିଲେନି। ସାଇଡ଼୍ଟା ଦେଖୁଥିବେ, ଏଇଟା ଏଇଭଳିଆ କିଛି ଭ୍ୟୁ ଅଛି। ଏ କଣଟା ହିଁ ଆମର କଟିଗଲା, ଲାଷ୍ଟଟା ଥିଲା। ସବୁ ଜଳୁଛି, ବଟ୍ ସେଇ କଣଟା ହିଁ କଟିଗଲା। ଦେଖୁଥିବେ କେମିତି ଜଳୁଛି ଆମର। ଆଉ ଉପର ବର୍ଡ଼ର ଲାଇନ୍ଟା କେମିତି ଦେଖାଯାଉଛି ଜଣେଇବେ। ଆଉ ବର୍ତ୍ତମାନ 10 ମିନିଟ୍ ତାଙ୍କର ସବୁ ସଜାଉଛନ୍ତି ବର୍ତ୍ତମାନ ଘର ବାହାରଟା। ସବୁ ସଜେଇ ସଜେଇ ସାରିଲା ପରେ ତାପରେ ପୟା ବାଟିବା ପାଇଁ ବ୍ୟବସ୍ଥା କରିବ। ଆଉ ନା, ଏତେ ଲେଟ୍ କାହିଁ କରିବ? ଆମେ ଏଇନା କରିଦଉ ନା। କେମିତି? କିଏ କହିଲା? ହଁ, କିଏ କହିଲା? ନନା କହିଲେ? ଓହୋ।
ଇଏ କୁକୁର କୁଆଡ଼େ ପଳେଇଲ? ଏ ଦେଖ, ହାଟ କେମିତି ଦେଖାଯାଉଛି।
ହାପି ଦିୱାଲି। ଫୁଲ ଗୁଡାକ ଆଣିଛ ଯେ ପଚା ଫୁଲ ଗୁଡାକ।
ଏଇ ବିଶ୍ୱାସ କର, ଏଇ ପା ମୁଁ କୁହନି, ଏଇ ଯାକ 50 ଟଙ୍କା ଲେଖା। ଆଜି।
ପଚି ଫୁଲ ଗୁଡାକ।
ହଁ ପରା।
ମାନେ ଧରି ହଉନି, ମୁଁ କଣ କରିବି?
ବାଧ୍ୟ, ଏଇ ହିଁ 50 ଟଙ୍କା ଲେଖା, କଣ କରିବ କୁହ? ଏପଟ ଗୋଟେ ଦି ସାଇଡ୍ ଦିଟା ହେଲା। ଦୀପ ହେଲା ନା? ହଁ, ହେଲା ତ। ହୁଁ, ହବ ଧୀରେ ସେ।
ବର୍ତ୍ତମାନ ଆମର ଏଇ ଯେଉଁ ସ୍ଥାନରେ ସେଠି ଆମର ମାନେ ପିତୃପୁରୁଷଙ୍କୁ ପିଣ୍ଡ ଦେଲା ପରେ ଦେନ୍ ତାପରେ ଆମର ପୟା କାଠି ଜଳିବା ସବୁ କାମ ଆରମ୍ଭ ହେଇଯିବ। ଆଉ ଅଲମୋଷ୍ଟ ସରିଗଲାଣି, ଏଠି ବି କାମ ସବୁ ସରିଲାଣି। ବର୍ତ୍ତମାନ ତାଙ୍କୁ ଖାଲି ପାଣି ଫାଣି ଟିକେ ଚଢ଼େଇ ଦେଇ ସାରିଲା ପରେ ତାପରେ ପୟା କାଠି ଆମେ ଜାଳିବୁ ଆଉ।
ସବୁ ମୁଠେଇକି ଲଗେଇ ଦଉଛି।
ଦେଖା ନା ହବ ଯଦି।
ହଁ, ହବ, ସେମିତି ହେଲେ ସୁବିଧା ହବ।
ଆସ ରେ, ଏଇ।
ବଡା ହଉଛି, ଜଣା ଖାଉଛି।
ଏ ବାଇଶ ଦେଇଦେ ରେ ମା, ଗୋଟେ ଗୋଟେ ସମସ୍ତେ।
ଧର ଧର ଧର, ସମସ୍ତେ ଆସି ଧର ଧର ବେ, ବୁଲେଇ ଦେ ଆଜ୍ଞା।
ମା, ଆମର ତ ମୋବାଇଲ ରଖୁଛୁ, ଆଡେ ପ୍ଲାଷ୍ଟିକ ବାଲ୍ଟିଟା ଗଲା, ପ୍ଲାଷ୍ଟିକ ବାଲ୍ଟି ହଁ, ଚାଲ ଧର ବେନି।
ଦେଇଥିଲ। ତମେ ଗୋଟେ ବୁଲେଇ ଦିଅ।
ଚାଲ ନୁ, ବାହାରକୁ ନଉଛୁ, ଚାଲ।
ବୁଲେଇ ଦିଅ, ବୁଲେଇ ଦିଅ। ତମେ ତ ନେଇଦିଅ ଗୋଟେ, କିଛି ଜଳୁନି ତମର।
ତଳକା ତଳକା ତଳକା।
ବୁଲେଇ ଦିଅ ଏମିତି ଏମିତି। ହୁଁ, ବୁଲେଇ ଦିଅ।
ଚାଲ।
ଦେଖୁଥିବେ, ବର୍ତ୍ତମାନ ଆମ ବାଣ ଫାଣ ସବୁ ରେଡ଼ି ହେଇଗଲାଣି ହେଲା। ବର୍ତ୍ତମାନ ଫଟେଇବା ପାଇଁ ଆରମ୍ଭ କଲୁଣି ହେଲା। ଏସବୁ ବର୍ତ୍ତମାନ ଫଟା ଏଇନା ସବୁ ଏତିକିରୁ ଆଗେ ଆରମ୍ଭ ହବ, ବାକି ସବୁ ଅଛି ତଳେ ହେଲା। ଧୀରେ ଧୀରେ ଆଗେ ଫଟାଯିବ ଆଉ।
କାମ ନାହିଁ। ମିସ୍।
ଏ ଦେଖାବି ଏଡ଼େ। ଦେନ ଅଛି ଏଟା।
ହଁ।
ଦିଅ। ଆସ ଆସ, ତୁମେ ଆସୁନ। ଏ ତୁମେ ଆସ, ତମେ ଆସ।
ଡର ଲାଗିବ ଭାଇ, କାଇଁ ହେଇକି ଇଏ ହବା ପାଇଁ ମୁଁ ଚାହୁଁନି।
ଆରେ ହେଟା ତୁମେ ଲଗେଇବ, ସେ ପଳେଇବ। ଆସ। ଆରେ ସିଏ ଲଗେଇଲା, ତୁମେ ଆସ।
ଲଗାଇବିନି, ତମେ ଆସ ଲଗାଅ।
ଧର ଧର ଧର, କ୍ୟାମେରା ଧର, କ୍ୟାମେରା ଦେଖାଅ ହେଲା। ଗୁଡୁ ନାଇଁ, ଇଏ ଏଠି ଆସ। ଏ ଆସୁନ। ଆସ, ଏଠି ଆସ। ଏ ଦେଖିଲେ ଆଉ କଣ, ଫୁଟିଲା ଲାଭ ଅଛି ନା ଆଉ। ଏଇଟା ନିଅ, ମାର। ମାରୁନ।
କହିବ ହେଲା।
ହଁ ବାସ୍, ଏଟା ଆସିବ ଦୌଡ଼ିକି, ଏଟା ଆସିବ ଏଠି ଖାଲି ରହିକି ହେଲା। ଏଠି କାମ ଏ ରୁହ।
ହଁ।
ଏ ଦିଅ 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 ଦିଅ, ଏ ଦିଅ।
ଦିଆ ଥିଲେ ଚଢିଗଲା। କୁକୁର ଗୁଅ ବେ ଏଇଠି, କୁକୁର ଗୁଅ ବେ, କୁକୁର ଗୁଅ ମାଡ଼ିକି ଚାଲିଗଲେଣି।
ଦିଅ ଦେଖ। ହୁଁ, ରୁହ। ଏ ଠିଆ ହେଇଥ, ଠିଆ ହେଇଥ, ଠିଆ। ଏ ରୁହ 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 ରୁହ, ତୁ ଦୌଡ଼ିଛ।
ଜୀବନ ରକେଟ ଚଲେଇ ଶିଖିନ।
ଏ ତମେ ଆସୁନ, ତୁମେ ଆସ, ତୁମେ ଏ ଆସ, ଏ ଆସ। ମୁଁ ଧର ଧର, ଦୁରିଆ କ୍ୟାମେରା ଧରି ଦୁରିଆ ଯାଅ। ଆଚ୍ଛା ଶୁଣ, ଧୂପକାଠି ଲଗେଇବ? ଧୂପକାଠି ଲଗେଇବ ତ? ହଁ, ଧୂପକାଠି ନହେଲେ ଇଏ ଏଇ ସର ସର, ଏଇ କ୍ୟାଣ୍ଡେଲଟା ଆଣ ତ, କ୍ୟାଣ୍ଡେଲ କ୍ୟାଣ୍ଡେଲ।
ଧୂପକାଠି ଲଗେଇବାର କଣ?
ଦେ ଦେ, କ୍ୟାଣ୍ଡେଲ ଧରୁଛୁ ନା?
ବତାଛି।
କୁକୁର ଗୁଅ ପାଇଁ।
ହଁ।
ଏଇ ସର ଉଠେଇ।
ଏ ରେକର୍ଡିଂଟା ବନ୍ଦ କରୁଛୁ ନା ବି?
ଏଇ।
ଚାଲିଛି ତାର।
ଏ କୁକୁର ଗୁଅ ରେ।
ଦେଖି ଦେଖି।
ଭାଇ ବାଣ।
ଏଇ ଆସନି, ଧର। କଣ ଭାଇ?
ଇଆଡ଼ିକି ଆସୁନ, ସେଇଠି ବସିକି।
ଧର। ହୁଁ, ଏଇଟା ତ ହବ।
ଆସ ତମେ।
ହୁଁ, ଆଉ ତାପରେ ତଳେ ଲଗାଅ। ହଁ, ସଇଲା ସଇଲା, ସେ ପଳେଇବ, ସେ ପଳେଇବ। ଦେଖ, ଏଟା ପଳେଇଲା ଉପରଟା ହେଲା, ସେ ପଳେଇଲା ଉପରକୁ।
ହେ ଭଗବାନ, ମୁଁ ଟିକେ ଦେଖି ପାରିଲିନି।
ଆଉ ତୁମେ ତ ଛଟପଟ ହଉଛ ଆଉ।
ତମ ଦୂରକୁ ଯାଇକି ଦେଖିବି।
ଆଉ ତୁମେ ଛାତକୁ ଟେକି ପଡିବ। ଆସ ଏଇଟା, ଆସ ଏଇଟା। ଆଉ ଇଏ କଣ କରୁଛୁ ଭାଇ?
କି ସୁନ୍ଦର।
ଏବେ ଆସ ଆସ, ଏଇଟା ଆସ। ହଁ, ସେ କିଛି ନାହିଁ, ସବୁ ସରିଯାଇଛି, କିଛି ନାହିଁ ହେଲା, ସବୁ ଦେଖିଲେ କିଛି ନାହିଁ।
ଏଇଟା ତ ଆମ ତଳକୁ ଯିବା।
ଲଙ୍କା ବାଣ ସବୁ।
ଆଉ କଣଟା ଚୁପାଟା ନେଇକି ଆସିଛ?
ଆଉ ତୁମେ ଫଟୋ ନା ବଡ଼ ବଡ଼ ମାନ।
ଦବ ଦିଟା ନେଇକି ଆସିଛ ନା?
ଦବଦବି କିଛି ନାହିଁ ନି, କିଛି ପାଇଲୁନି ଏଠି ହେଲା। ତୁମେ ଦେଖିବ ଭିଡ଼ିଓ ଦେଖିନି, ମୁଁ ଦେଖିବ ସେଠି ସବୁ ଅଛି, ଦବଦବି ମଦବି କିଛି ନାହିଁ।
ହଉ, ତମ ଫଟୋ, ଆମେ ଚାଲିଲୁ ହେଲା। ସ୍କାଇ ଲାଣ୍ଟର୍ନ ଗୋଟେ ଲଗେଇ ଦେଇ ପଳେଇବା।
ହଁ, ଚାଲ, ଏଇଟା ଲଗା, ଏଇଟା ଭଲସେ ଖୋଲ ହେଲା।
ଖୋଲା ହେଇଯିବ, ଆସ।
ହଁ।
ଆରେ ଲଗା।
ଏଇ ଧର, କେମନ ଧର। ଦୁଇଟା ଧରି ଠିଆ ହଉନ, ସେଠି ଠିଆ, ଧରି ଠିଆ, ଧରି ଠିଆ।
କ୍ୟାଣ୍ଡେଲ ଲଗା ଦେ, ତୁଇ ଲଗା।
ନାଇଁ, କ୍ୟାଣ୍ଡେଲ ନାଇଁ। କେତେ ଧରୁଛୁ ସର କ୍ୟାଣ୍ଡେଲ? କ୍ୟାଣ୍ଡେଲ କେତେ ଧରୁଛୁ? ନା, ଥାଉ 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 ଥାଉ। ବାହାର ନୂଆ ବାହାର କାଇଁ କରୁଛୁ? ସେଟା ହେଲା ଯୋଉଟା ଧରୁଥିଲୁ। କାଇଁ ଧରୁ?
କାହିଁ
ହଁ, ତ ସେଠି ଗୋଟେ ବାହାର କର, ଗୋଟେ ବାହାର କର, ଗୋଟେ।
କ୍ୟାଣ୍ଡେଲ।
ହାଟା ହାଟା ଚାଲ, ଏଟା ଅଛି ବା।
ଏଟା ଆମେ ଉଡେଇବୁ।
ହଁ।
ଏଟା ପୁରା ଗୋଟେ ମୁଁ ଗୋଟେ ଫୁଟା।
କଣ ଫୁଟେଇବୁ?
ବାଣ।
ଇଏ କିଛି ସହ ଫଟେଇ ପାରୁନି, ସହ ଖାଲି ଝିରିଝିରି ଖାଲି ଫୁଟୁଛି।
ଆଉ ମତେ ଡର ଲାଗୁଛି ଆଉ।
ଏବେ ଏଇଟା ଅଛି, ଏଇଟା ଇନ୍ ଲଗେଇବୁ ହେଲା, କିଛି କାମ ଦେବ।
ଯୋଉ ଫାଟୁଛି ଯୋଉ ରେଟ୍।
ଲଗେଇବା।
ଚାଚି, ଏଟା ଉଡ଼ିବ ଯେ।
ସେଟା ଛିଡି ଯାଇଛି, ରଖ ତାକୁ।
ହେନେ ବି ଉଡ଼ିବ।
ନାଇଁ, ଛିଡି ଯାଇଛି ପୁରା କଣା।
ସେଠି ସେ ଆଉ କାମ ନାହିଁ।
ତାକୁ ଅଠା ଲଗେଇଦେମି, ଥାଉ ମୁଁ।
ସେଟା ଅଛି, ମୁଁ ଅଲଗା କରିବି। ଏଇ ଗୁଦୁ ରହ ଭାଇ, ଏ ଗୁଦୁ ରହ।
ଝିରିଟା ଲଗାଉଛି ତାର।
ରହିଯା, ଦେ ସେ ଲୋକ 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 ସେ ଦେ ଦେ।
ସିଆଡେ କର, ସିଆଡେ।
ଏବେ ସିଧା କର।
ଫୁଟେଇକି
ଏବେ ସେପଟେ ବାଣ ଅଛି।
ସିଆଡେ କି ଯାହା।
ଏବେ ସେପଟେ କର, ମୂର୍ଖଟା ଯୋଉ ସେପଟେ ସେଇପଟେ କର, ସେପଟେ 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 ଯା। ସେ ତାର ପାଖକୁ ନେଲେ ତାର ସର୍ଟ ହବ। କିସ ହଉଛ ବେ? ହଁ, ହେଲା। ୟା ପେ ଇଏ ଖୋଲିଯିବ, ଖୋଲିଯିବ, ଖୋଲିଯିବ।
ମାନେ କାହାର କଥା କିନ୍ତୁ ଆମ୍ବୁଲାନ୍ସ ଚାଲିଥିବ।
ହୁଁ।
କାହାର କଥା ଆମ୍ବୁଲାନ୍ସ କିନ୍ତୁ ଚାଲିଥିବ। ଆମ୍ବୁଲାନ୍ସ ପାଟି ଆମ୍ବୁଲାନ୍ସ ବ୍ଲକ୍ କରୁଛୁ କି?
ହଁ, ଚାଲିଯିବା।
ଧର, ଏଟା ତ କଣାରେ ପଡିଲା ରେ। ଏ ହେ, ଏଟା ବି ଯିବ ନା? ଏଇଠି କେତେ ବଡ କଣାଟା।
ହଁ?
ଏ ଦେଖ।
ଛୁଟିଆ।
ରହ, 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 ସେଟା ଚଳିବ ଚଳିବ।
ଏଗୁଡ଼ା ଜିନିଷ ଆଣିବା କଥା ନୁହଁ, ବେକାର। ରୋ ରୋ ରୋ।
ଚାଚି ଯିବି।
ର। ବମ୍ ଗୁଡା ଏଠି ଫୁଟେଇବନି ହେଲା, ତଳକୁ ନେଇଯିବ ନାଇଁ?
ନା, ବମ୍ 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 ତଳ ପଡିଆ।
ସାଇକେଲ ତମ କରେନି।
ଏଟା ଏପଟୁ କଣ ଲୋ?
କଣା।
ଏ ଯିବ, ପଳେଇବ।
ଦେଖିବା, ଗଲା ଗଲା, ନ ନାହିଁ। ଆଉ ଏ ଜିନିଷ ଗୁଡା ଆଣିବନି ଫୁଲର। ଦ ଦ ଦ ଦ ଦ, ସରକୁ ଦେଇଦେ। ଆସ, ଗୋଟେ ଫଟୋ ଉଠେଇଦବା। ଏଇ ଆସ, ଇଏ ଗୋଟେ ଫଟୋ ଉଠା ତ। ତଳୁ କର। ଯଦି ପଡିଥାନ୍ତା ତ ନେଇକି।
ଏ ଦେଖ।